ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ଭାବୁଛି ମୋ ଭିଡ଼ିଓଟି ଭଲ ହିଁ ଲାଗୁନଥିବ, କାହିଁକିନା ମୁଁ ହିଁ କହୁଛି ଭଲ ଲାଗୁଥିବ, କିନ୍ତୁ ଭଲ ଲାଗୁନଥିବ, କାହିଁକିନା ମୁଁ ଘରୁ କୌଣସି ଆଡ଼େ ଯାଇପାରୁନି କି ନୂଆ ନୂଆ ଜାଗାକୁ ଯାଇ ବି ପାରୁନି, ଆଉ ନୂଆ ଅଲଗା କିଛି ଭିଡ଼ିଓ କରି ବି ପାରୁନି। ତ ଦେଖିପାରୁଥିବେ ଆମ ଘର ପାଖର ବିଲରେ କେମିତି ପାଣି ଅଛି, ଆଉ ପାଣି ଉପରେ କାଦୁଅ ଉପରେ ଧାନ କାଟିବାକୁ ପଡ଼ୁଛି। ଆମ ବିଲରେ ବି ବୋଧେ ଏମିତି ହିଁ ଥିବ। ଏଥର ବର୍ଷାରେ ଖାଲି ବିଲରେ ହିଁ ପାଣି ଅଛି, ଆଉ ଧାନ କାଟିକି ପାଣି ଉପରେ ରଖିବାକୁ ପଡ଼ୁଛି। ଆଉ ସୂର୍ଯ୍ୟ ବି ଅସ୍ତ ହେଇଗଲାଣି। ଆଉ ସବୁ ବିଲରେ ଏବେ ଧାନ ପାଚି ଯାଇଛି, ଆଉ ଆମ ବିଲରେ ବି ପାଚି ଯାଇଥିବ। ଆଉ ମୁଁ ତ ଏଥର ବିଲକୁ ଯାଇପାରିବି ନାହିଁ, କାହିଁକିନା ଛୋଟ ଅଛି ବାବୁ। ତ ଏଥର ଧାନ କାଟିବାକୁ ବି ଯାଇପାରିବି ନାହିଁ। ତ ଏଥର ଆରାମ, ଆଉ ଘରେ ରହିକି କୌଣସି ପଟେ ଯାଇ ବି ପାରୁନି, ସେଥିପାଇଁ ମୁଁ ଭିଡ଼ିଓ ବି କରିପାରୁନି। ତ ଘରେ ଯାହା କରୁଛି ସେଇଟା ହିଁ ଭିଡ଼ିଓ କରୁଛି। ଆଉ ବୋରିଂ ଲାଗୁଥିବ, କାହିଁକିନା ମୁଁ ଘରର ହିଁ ଭିଡ଼ିଓଟି କରୁଛି, ଆଉ ନୂଆ କିଛି ଦେଖେଇ ପାରୁନି। ଆଉ ଏପଟେ ଆମ ବାବୁ ଶୋଇଛି, ଆଉ ଜଣେ ପାଠ ପଢ଼ୁଛି। ଆଉ ମୁଁ ଏବେ ଲୁଗା ସବୁ ଶୁଖିଗଲା ପରେ ମୁଁ ଏସବୁକୁ ଭିତରେ ଦେବି, ଆଉ ରୋଷେଇ କରିବା। ଏବେ ସନ୍ଧ୍ୟା ହେଇଗଲାଣି। ତ ମୁଁ ଲୁଗା ସବୁ ଭିତରେ ସାରିଲା ପରେ ମୁଁ ଭାତ ରୋଷେଇ କରିବି।